ଯେଉଁ ଦୁର୍ନୀତି, କୁନୀତି, କଳା ଟଙ୍କା, ଯେଉଁ ପ୍ରଶାସନକୁ ବ୍ୟବହାର କରିବା, ପୋଲିସକୁ ବ୍ୟବହାର କରିବା, ଏସବୁ ସମସ୍ତ ଲୋକ ବୁଝି ସାରିଲେଣି। ଏବେ ଆମେ ଶେଷ ଚରଣରେ ଆସିକି ପହଞ୍ଚି ଯାଇଛେ। ଆଜି ମୁଁ ଆସିଛି ଏ ମା ମାଟି, ସ୍ୱାଭିମାନର ମାଟି କୋରେଇକୁ ମୁଁ ଆସିଛି ମୋର ଏ ସାନ ଭାଇ ପାଇଁ ପ୍ରଚାର କରିବା ପାଇଁ। ହେଲା ତ ବିଜୟର ଆଶୀର୍ବାଦ ଏବେ ସମସ୍ତ ଜନସାଧାରଣ ମୋ ଭାଇକୁ ଦେଇ ଦେଇଛନ୍ତି, ସେମାନେ ଦେଇ ସାରିଲେଣି, ଲୋକ ବୁଝି ସାରିଲେଣି ଯେ ଏ ଜାଗାରେ 25 ବର୍ଷ ହେଲା କେଉଁ ପ୍ରକାରର ଏ ଜାଗାରେ ବିକାଶ ହେଇଛି, ସେଟା ବି ଲୋକମାନେ ବୁଝି ସାରିଲେଣି। ତେଣୁକରି ବର୍ତ୍ତମାନର ଯେଉଁ ଲଢ଼େଇ ଚାଲିଛି ଏ କୋରେଇବାସୀଙ୍କ ସହିତ ଯେଉଁ କୁଶାସନର ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳର ସରକାର, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଠି କୁହାଯାଉଥିଲା ଯେ କଣ୍ଢେଇ ଭଳି ବ୍ୟବହାର କରାଯାଉଛି, ଏବେ ଆପଣମାନେ ଦେଖୁଥିବେ, ତା ପ୍ରମାଣ ବି ଆପଣମାନେ ପାଉଛନ୍ତି। ତେଣୁକରି ମୋର ଅନୁରୋଧ ଯେ ଯେଉଁ ଭୋଟ ଆପଣମାନେ ଏତେ ବର୍ଷ ଧରିକି ବିଜେଡ଼ିକୁ ଦେଉଥିଲେ, ଏବେ ସେ ବିଜେଡ଼ି ଆଉ ବିଜେଡ଼ି ହେଇକି ନାହିଁ, ବର୍ତ୍ତମାନ ପିଜେଡ଼ି ହେଇଯାଇଛି। ବିଜୁ ଜନତା ଦଳ ନୁହେଁ, ସେ ପାଣ୍ଡିଆନ ଜନତା ଦଳ ହେଇଯାଇଛି। ତେଣୁକରି ବର୍ତ୍ତମାନ ତାର ଏକମାତ୍ର ବିକଳ୍ପ ଓଡ଼ିଶାର ବିକାଶ, ଉନ୍ନତି, ପ୍ରତ୍ୟେକଟି ସୁଶାସନ, ପ୍ରତ୍ୟେକଟି ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଲୋକସଭା ବା ବିଧାନସଭା। ପ୍ରଥମେ ତ ମୁଁ କହିବି ଯେ ବିଧାନସଭାରେ ମୋର ସାନ ଭାଇକୁ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲ ପାଇବା ଅଛି ଆପଣମାନଙ୍କର। ବାସ୍ 1 ତାରିଖ ଦିନ ହେବାକୁ ଥିବା ଭୋଟରେ ଗୋଟେ ଗୋଟେ ଭୋଟ ଖାଲି ଆପଣ ମୋ ଭାଇକୁ ଦିଅନ୍ତୁ, ତାକୁ ଜିତେଇକି ଆଣନ୍ତୁ। ଆଶା ବିଶ୍ୱାସ ଯେ ଯେଉଁ ସୁନୀତି କଥା କୁହାଯାଉଛି, ଯେଉଁ ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ସରକାର ଚାଲିବା କଥା କୁହାଯାଉଛି, ନିଶ୍ଚିତ ଭାଇ ମୋର ସାନ ଭାଇ ସେଥିରେ ପାସ୍ ହେଇକି ବାହାରିବ। ଥର ମୁଁ କହୁନି, ଜନତା କହୁଛନ୍ତି, ଓଡ଼ିଶାର ଜନତା। ଇଏ ଗୋଟେ ଅପୂର୍ବ ଚିତ୍ର ଏବଂ ମୋ ପାଇଁ ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ବି ମୋ ପାଇଁ। ଏଇ ନିର୍ବାଚନ, ଏତେ ବର୍ଷର ନିର୍ବାଚନ ଆମେ ଦେଖିଲା ପରେ ଯେଉଁ ପରିବର୍ତ୍ତନର ସ୍ୱର ଲୋକଙ୍କ ମୁହଁରୁ ଶୁଣାଯାଉଛି, ଯେତେବେଳେ ସୁନାମି ଆସିଯିବ ଲୋକଙ୍କର ଯେତେବେଳେ ମୁହଁରୁ ବାହାରେ, ଆମେ କହୁ ସିଏ ହେଉଛି ଭଗବାନଙ୍କର କଥାଟା ହିଁ ଲୋକମାନେ କୁହନ୍ତି, ଜନସାଧାରଣ କୁହନ୍ତି। ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ପ୍ରଥମ ଚରଣରୁ ଆରମ୍ଭ କରିକି ଆଜି ଶେଷ ଚରଣରେ ଆମେ ଆସିକି ପହଞ୍ଚିଲେଣି, ଆଜି ପ୍ରଚାରର ଶେଷ ଦିନ, ଏ ଜାଗାରେ ମୁଁ କ'ଣ କହିବି, ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସୁନିଶ୍ଚିତ। ବିଜେଡ଼ିରେ ଗୋଟେ ଆମର ଘୋଷଣା ପତ୍ରରେ ଗୋଟେ ଘୋଷଣା ବାକି ରହିଛି, ସେ ହେଉଛି ଜେଲ୍ ଯୋଜନା। ଜେଲ୍ ଯୋଜନା ଯେଉଁ 25 ବର୍ଷର ଦୁର୍ନୀତି କରାହେଇଛି, ତାର ବଡ଼ ହିତାଧିକାରୀ ଆଉ ସବୁଠୁ ବେଶୀ ହିତାଧିକାରୀ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଏ ସବୁ ସେ ଜେଲ୍ ଯୋଜନାରେ ସବୁ ଭିତରକୁ ପଶିବେ। ଏ ତ ଆରମ୍ଭ ହେଇଗଲାଣି ଅଲରେଡ଼ି, ମାଡ଼ ତ ଆରମ୍ଭ ହେଇଗଲାଣି। ଆମର ଗଞ୍ଜାମ ଭାଷାରେ କୁହନ୍ତି ଲେଖା ଛିଡ଼େଇ ଦେବୁ, ହେଲେ ଏବେ ଆଉ ଲେଖା ଛିଡ଼େଇ ଦେବୁ ନାହିଁ, ଲେଖା ଛିଡ଼ିଗଲାଣି।